ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଏମ୍ସିର କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲରେ କେହି ବ୍ୟବହାର କରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଗ୍ରୀନ୍ କଭର। କୌଣସି ଅନିୟମିତତା ହେଲେ ବାତିଲ ହେବ ପ୍ଲାନ୍ ଆପ୍ରୁଭ୍। ତେବେ ଇଡ୍କୋ ଏମ୍ଡିଙ୍କୁ ଅନୁରୋଧ କରିଛୁ, 2ରୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରାଯିବ। ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ପ୍ରଦୂଷଣ ଉପରେ ଗୁରୁତ୍ୱ। ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ବସ୍ଷ୍ଟାଣ୍ଡ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଏମସି ପକ୍ଷରୁ ମଧ୍ୟ ଆମେ ଗୋଟେ ଡିଟେଲ୍ଡ ମିଟିଂ ଗୋଟେ ନେଇଥିଲୁ ଏବଂ ଲାଷ୍ଟ ଗୋଟେ ଦୁଇ ଦିନରୁ ମଧ୍ୟ ଏବଂ ଆଜି ମଧ୍ୟ ବିଭିନ୍ନ ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଜାରି କରାଯାଉଛି। ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ରିଲେଟେଡ୍, ସେଟାରେ ମଧ୍ୟ ଆଜି ତାର ଅର୍ଡ଼ର ମଧ୍ୟ ବାହାରିବ, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ୍ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଆଉ ଯେଉଁଟା ତାଙ୍କର ସେଟବ୍ୟାକ୍ ଏରିଆ ରହିଛି, ଯଦି କାମ ଚାଲିଲା ବେଳେ ବି ମଧ୍ୟ ସେଥିରେ ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ କି ପେଭର ବ୍ଲକ୍ ପକେଇକି ରଖିବେ, ସୋ that ଧୂଳି ଉଡ଼ିବନି। ଆଉ ଯଦି ସେଥିରେ କେଉଁ ଭାଇଲେସନ୍ ଦେଖାଗଲା, ତାହେଲେ ବିଡିଏ ପକ୍ଷରୁ ହଉ କି ବିଏମ୍ସି ପକ୍ଷରୁ ତାଙ୍କର ପ୍ଲାନ୍ ଆପ୍ରୁଭାଲଟାକୁ ମଧ୍ୟ ଆମେ ସସ୍ପେଣ୍ଡ କରିବାର ଡିସିସନ୍ ମଧ୍ୟ ନେଉଛୁ। ତା ଛଡ଼ା ଆମର ଯେଉଁ ଇଡ୍କୋ ଏରିଆ ଗୁଡ଼ା ଯେଉଁଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମ୍ଡି ଇଡ୍କୋକୁ ଯେ ସେମାନେ ମଧ୍ୟ ଇଡ୍କୋର ଯେଉଁ ଏଷ୍ଟେଟ୍ସ ଅଛି ଆମର ବିଏମ୍ସି ଏରିଆ ଭିତରେ, ସେଥିରେ ମଧ୍ୟ 2ରୁ 3 ଥର ସେମାନେ ତାଙ୍କର ରୋଡ୍ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ୍ ନର୍ମସକୁ ତାଙ୍କୁ ପାଳନ କରିବେ। ଏକ୍ୟୁଆଇଟା ଆମର ଟିକେ ହାଇ ଅଛି ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ। ସୋ ଲିଙ୍ଗରାଜ ମନ୍ଦିର ଆରାଉଣ୍ଡରେ ବିଏମ୍ସି ପକ୍ଷରୁ ଇମିଡ଼ିଏଟଲି ସ୍ପ୍ରେୟାର ସିଷ୍ଟମ ଆରମ୍ଭ କରାଯାଇଛି। ଆଜି ମୁଁ ଏମ୍ଡି କ୍ରୁଟ୍ ସାଙ୍ଗରେ ମଧ୍ୟ କଥା ହେଇଛି। ଯେଉଁ ଜାଗାରେ ବସ୍ ଷ୍ଟାଣ୍ଡ ଗୁଡ଼ା ରହୁଛି ଆଉ ମେନଲି ବସ୍କୁ ନେଇକି ତାଙ୍କର ଗାଡ଼ି ଚାଲିଲା ବେଳେ ଧୂଳି ଗୁଡ଼ା ବେଶୀ ଉଡ଼ୁଛି, ସୋ ବସ୍ ଷ୍ଟାଣ୍ଡ ଯେଉଁଗୁଡ଼ା ରହିଛି କିମ୍ବା ବସ୍ ଡିପୋ, ସେଇ ଜାଗାରେ ବସ୍ ଗୁଡ଼ାକୁ ଟିକେ ଭଲରେ ଧୋଇକି ସେମାନେ ବାହାରିବେ। ତା ପାଇଁ ମଧ୍ୟ ଆଜି ଇନଷ୍ଟ୍ରକ୍ସନ୍ ଜାରି ହେଇଛି ଏବଂ ଏମ୍ଡି କ୍ରୁଟ୍ ଏମାନଙ୍କ ସାଙ୍ଗେ ଆମେ କଥା ମଧ୍ୟ ହେଇଛୁ।